ଆସନ୍ତାକାଲି ବସିବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ସଭାପତି ଯୋଗଦେବେ। ବୈଠକରେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ ହେବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ଇଏ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରତ୍ୟେକ 3 ମାସରେ ଥରେ ଅନୁଷ୍ଠିତ ହୁଏ। ସେହି ପ୍ରକ୍ରିୟାକରଣ କରୋନା ସମୟ ଥିବାରୁ, କରୋନା କର୍ଫ୍ୟୁ ଥିବାରୁ ଇଏ ଡିଜିଟାଲ ମାଧ୍ୟମରେ ଏ କାର୍ଯ୍ୟକାରିଣୀ ହେବ। ଯେଉଁଭଳି ଭାବରେ ରାଜ୍ୟର ସମସ୍ୟା ଅଛି, ରାଜ୍ୟବାସୀ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ ଏବଂ ଆମେ ସଚେତନ ଅଛୁ, ସେ ବିଷୟ ସବୁ ସାମ୍ନାକୁ ଆସିବ।
ଆସନ୍ତାକାଲି ବସିବ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ପଦାଧିକାରୀଙ୍କ ସମେତ ସମସ୍ତ ଜିଲ୍ଲା ସଭାପତି ଯୋଗଦେବେ। ବୈଠକରେ ଆଗାମୀ ଦିନର ରଣନୀତି ପ୍ରସ୍ତୁତ ହେବ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏହି ସୂଚନା ଦେଇଛନ୍ତି।
ରାଜ୍ୟ କାର୍ଯ୍ୟକାରିଣୀ ଇଏ ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ପ୍ରତ୍ୟେକ 3 ମାସରେ ଥରେ ଅନୁଷ୍ଠିତ ହୁଏ। ସେହି ପ୍ରକ୍ରିୟାକରଣ କରୋନା ସମୟ ଥିବାରୁ, କରୋନା କର୍ଫ୍ୟୁ ଥିବାରୁ ଇଏ ଡିଜିଟାଲ ମାଧ୍ୟମରେ ଏ କାର୍ଯ୍ୟକାରିଣୀ ହେବ। ଯେଉଁଭଳି ଭାବରେ ରାଜ୍ୟର ସମସ୍ୟା ଅଛି, ରାଜ୍ୟବାସୀ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ ଏବଂ ଆମେ ସଚେତନ ଅଛୁ, ସେ ବିଷୟ ସବୁ ସାମ୍ନାକୁ ଆସିବ।